ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ କେତେ ପ୍ରକାର ମେସିନ୍ ରହିଛି ଆଉ କେତେ ଷ୍ଟକ୍ ରହିଛି। ଇଏ ହେଉଛି ଆଜ୍ଞା ବାୟୋଫ୍ଲକ୍ ମେଟେରିଆଲର ହୋଲସେଲ୍ ଦୋକାନ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ସବୁଠାରୁ ଶସ୍ତାରେ ଜିନିଷ ପାଇପାରିବେ। ସାର୍, ଆପଣଙ୍କର ପ୍ରଥମେ ଆପଣଙ୍କର ଦୋକାନ ବିଷୟରେ ଆମକୁ ଟିକେ କିଛି କହିଦିଅନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ଦୋକାନର ଆଡ୍ରେସ୍ ଦେଇଦେବି। ଏଇଟା ହେଉଛି ଭୁବନେଶ୍ୱରର। ଯେଉଁ ଭାଇମାନେ ଆପଣ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ହେଉଛି ଆମର ସେଣ୍ଟର ପଏଣ୍ଟ। ଆଉ ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି, ଯଦି ଆପଣ ବରମୁଣ୍ଡାରୁ ଆସୁଛନ୍ତି, ଇଜିଲି ଆପଣ କଳ୍ପନା ପଳେଇ ଆସନ୍ତୁ। କଳ୍ପନାରୁ ଯେଉଁ ପୁରୀ ଆଡ଼ି ଗୋଟେ ରାସ୍ତା ଯାଇଛି, କଳ୍ପନା ପରେ ସାମନ୍ତରାପୁର, ସାମନ୍ତରାପୁର କପିଳେଶ୍ୱର ଗେଟ୍ ଲାଗେ, ବଡ଼ ଗେଟ୍, ପଥର ଗେଟ୍। ଜଷ୍ଟ ଗେଟ୍ ଭିତରକୁ ପଶିବେ, ବାରୁଣେଶ୍ୱର ମନ୍ଦିର ଗୋଟେ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ସାଇ ଏଣ୍ଟରପ୍ରାଇଜେସ୍ ବୋର୍ଡ଼ ମରା ହେଇଛି। ଟ୍ରେନ୍ରୁ ବି ଯଦି ଆସୁଛନ୍ତି, 6 ନମ୍ବର ପଟିକି ବାହାରିବେ। 6 ନମ୍ବରରୁ ଇଜିଲି ଏଇଠି ଆପଣଙ୍କର ଅଟୋ ଆସୁଛି, ସେରିଂ ଅଟୋ, 20-30 ଟଙ୍କା ନେଉଛି। ସାମନ୍ତରାପୁରରେ ଛାଡ଼ିଦେବେ। ତା ସାଥିରେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଇଜିଲି ଗାଇଡ଼ କରେଇଦେବି କେଉଁ ଟାଇପ୍ର ମୋ ଦୋକାନକୁ ଆସିକି ପହଞ୍ଚିବେ।
ଠିକ୍ ଅଛି।
ବାୟୋଫ୍ଲକର ମୋ ପାଖରେ A to Z ଅଛି। ବାୟୋଫ୍ଲକର ଆପଣ ଯାହା ବି ମାଇଣ୍ଡରେ ଥିବ ବାୟୋଫ୍ଲକ ଉପରେ, କ'ଣ ବି ମେସିନାରୀ ଆଇଟମ୍ ଯାହା ବି, ମୋର ସବୁ ପ୍ରକାର ଆଭେଲେବଲ୍ ଅଛି। କାହିଁକିନା ମୋଠୁ ହିଁ ପ୍ରାୟ 60% ବିଜନେସ୍ ପ୍ରାୟ ଭାଇଆ ମୋ କତିରୁ ହିଁ ଯାଇକି ବିଜନେସ୍ ହେଉଛି। ଏତିକି ଖାଲି ମୋର ଷ୍ଟକ୍ ନୁହେଁ, ମୋର ଗୋଡାଉନ୍ ଅଛି। ତାପରେ ମୁଁ ବି ଡାଇରେକ୍ଟ ପାର୍ଟି ଟୁ ପାର୍ଟି ପଠେଇଦିଏ ବେପାରୀଙ୍କୁ। ମୋ ପାଖରେ ସବୁ ପ୍ରକାର ରହିଛି, ଆପଣ ଡାଇରେକ୍ଟ ମୋ ଠିକି ଆସନ୍ତୁ। ଆଉ ପ୍ରତିଟି ଜିନିଷରେ ବି 1 ନମ୍ବର 2 ନମ୍ବର ରହୁଛି। କାହିଁକିନା କିଛି ଲୋକ ବି ଆମ କତିରୁ 2 ନମ୍ବର
ନା, ଗୋଟେ କଥା କୁହନ୍ତୁ କି ଆପଣଙ୍କର ଲୋକ ଯେଉଁମାନେ ବି ନୂଆ ରହିଛନ୍ତି, ଯେଉଁ ବା ଫାର୍ମର ରହିଛନ୍ତି, କାରଣ ସେ ଏତେ ଟଙ୍କା ଖର୍ଚ୍ଚ କରିକି ସେଟଅପ୍ କରୁଛନ୍ତି, ସେ ଭଲ ଖରାପ ଜିନିଷ ଭିତରେ ଜାଣିବେ କେମିତି?
ଭଲ ଖରାପ ସେ ନିଜେ ହିଁ ଆମକୁ ଯଦି ପଚାରିବେ, ଯେହେତୁ ଆମେ ହୋଲସେଲିଂ କରୁଛୁ, ଆମକୁ ହିଁ ପଚାରିବେ ଭଲ ଜିନିଷ ଦରକାର, ଖରାପ ଜିନିଷ, ତ ଆମେ ଦୁଇଟାରେ ଡିଫରେନ୍ସ ଖୋଲିକି ହିଁ ତାକୁ ଦେଖେଇଦେବୁ, ଏଇଟା ଭଲ, ଏଇଟା ଖରାପ। ଆପଣ କେବେ ସେ ଯିଏ ନୂଆ ଫାର୍ମର କିଛି ବୁଝିପାରିବେନି ଯେ କୋଉଟା ଭଲ, କୋଉଟା ଖରାପ। ବହୁତ ଟାଇପ୍ର ଅଛି। ଏକ୍ଜାମ୍ପଲ୍ ଇଏ ଦେଖନ୍ତୁ କଣ୍ଟ୍ରୋଲର ହେଲା। ଇଏ ଗୋଟେ ଟାଇପ୍ର କଣ୍ଟ୍ରୋଲର। ହେଲା। ବହୁତ ସାରା ଟାଇପ୍ର କଣ୍ଟ୍ରୋଲର ଅଛି ହେଲା। ଇଏ ଗୋଟେ ଟାଇପ୍ର କଣ୍ଟ୍ରୋଲର। ଏଇ ୟେଲୋର ବି ଦୁଇଟା କ୍ୱାଲିଟିର କଣ୍ଟ୍ରୋଲର ରହୁଛି ହେଲା।
ମାନେ ୟେଲୋର ବି ଦୁଇଟା କ୍ୱାଲିଟି ରହୁଛି?
ଦୁଇଟା କ୍ୱାଲିଟି ରହୁଛି, ସେଟା ଆମେ ହିଁ ଜାଣିପାରୁ, କିନ୍ତୁ ଲୋକ ଆମ ସେଥିରେ ବାର୍ଗିଂ କରନ୍ତି, ଇଏ କର, କମ୍ କର, କମ୍ କର, ବହୁତ କାଟନ୍ତି। ତ ଯାହାଦ୍ୱାରା ଆମେ 2 ନମ୍ବର କ୍ୱାଲିଟି ଦେଇତେ ହିଁ ବାଧ୍ୟ ହଉ। ଖୋଲା କଥା, ଆପଣ କହିବେ ଇମାନଦାରରେ କି ଆମକୁ ଏତିକି ଟଙ୍କାରେ ଜିନିଷ ଦରକାର, ଭଲ କ୍ୱାଲିଟିରେ ଦିଅନ୍ତୁ, ଆମେ କହିଦେବୁ, ଖୋଲିକି ଅପସନ୍ ଦେଖେଇଦେବୁ, ଏଇଟା ଭଲ, ଏଇଟା ଖରାପ। ସିଲିକନ୍ ପାଇପ୍ ଆମେ ଗୋଟେ ରେଟ୍ ଦେଉ ମାର୍କେଟରେ, ତ ସେଇଟାକୁ କୁହନ୍ତି ନାଇଁ ଅଧିକା ନୁହେଁ, ଏଠି ଆମକୁ ଟିକେ ଶସ୍ତାରେ ମିଳୁଛି। ଶସ୍ତାରେ ରହୁଛି, ଶସ୍ତା ମାଲ ବି ମଠି ଅଛି। ତାର କ'ଣ ନା ଥିକନେସ୍ କମ୍ ରହିବ, ବଣ୍ଡଲ କ୍ୱାଣ୍ଟିଟି କମ୍ ରହିବ, 100 ମିଟର ରହିବନି। 100 ମିଟର ମାର୍କେଟ କୁହାଯାଉଛି, ସେଇଟା 100 ମିଟର ରହିବନି, ସେଇଟା 75ରୁ 80 ମିଟର୍ସ ରହିବ। ଏଠି 20 ମିଟର କମିଗଲା। ସେଇଠି ଆପଣଙ୍କୁ 20 ଟଙ୍କା 30 ଟଙ୍କା କମେଇଦେଲେ ମୋଠୁ ହେଇଗଲେ। ଆପଣ ମୋ ପାଖରେ ବି ରହୁଛି 70 ମିଟର, 80 ମିଟର ବାଲା। ଆପଣ ଦେଖିପାରୁଥିବେ, ଏଇସବୁ ଦେଖନ୍ତୁ, ପୁରା ଭରିକି ପଡ଼ିଛି ଦେଖନ୍ତୁ ସିଲିକନ୍ ପାଇପ୍ ହେଲା। ଏଠି ଦେଖନ୍ତୁ କେତିକି ସିଲିକନ୍ ପାଇପ୍ ଅଛି ଦେଖନ୍ତୁ।
ପୁରା ତ ଜବରଦସ୍ତ ଷ୍ଟକ୍ ପୁରା ରହିଛି, ପୁରା ଷ୍ଟକ୍।
ଆମେ କେବଳ ପୁରା ଓଡ଼ିଶାରେ କୋଉଠି ବି ବୁଲିକି ଆସନ୍ତୁ, କାହାକୁ ଯଦି ମାଗିବେ 10ଟା କି 20ଟା ସିଲିକନ୍ ପାଇପ୍, ନାହିଁ ଆମେ ମଗେଇକି ଦଉଛୁ। ଆମ ପାଖରେ ସେମିତି ନୁହେଁ, 500 700 ମୁଁ silicon pipe any time stock ରହେ, ଜାଣିପାରୁଛନ୍ତି?
500ରୁ 700।
500ରୁ 700 ହେ ସିଲିକନ୍। ଇଏ କଣ୍ଟ୍ରୋଲ ଆପଣ ଦେଖିପାରୁଥିବେ, ଇଏ ପ୍ରାୟ 10,000 15,000 କଣ୍ଟ୍ରୋଲର। ଆପଣ କାଠି ବି ପାଇବେନି 10ରୁ 15,000। ଆପଣ 500 ମାଗିଦେଲେ ସେ ଅଭାବ ହେଇଯିବ, ମଗେଇକି ଦେବେ କରନ୍ତୁ ନା। ଆମ ପାଖରେ ଏନି ଟାଇମ୍ ଷ୍ଟକ୍ ରହୁଛି। ଆପଣଙ୍କର ଯେତେ କାଳ ମାଲ ଦରକାର, ଯାହା ବି ଦରକାର, ଆମକୁ ମଗେଇବେ।
ସାର୍, ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା କ'ଣ?
ପ୍ରାଇସ୍ 4 ଟଙ୍କା 5 ଟଙ୍କା ରହୁଛି।
ପ୍ରାଇସ୍ ୟାର 4ରୁ 5 ଟଙ୍କା।
4ରୁ 5 ଟଙ୍କା ରହୁଛି, କ୍ୱାଲିଟି ଉପରେ ଡିପେଣ୍ଡ କରୁଛି ହେଲା। ଆପଣ ସବୁଠୁ ଶସ୍ତାରେ ମାଲ ପାଇପାରିବେ, କିନ୍ତୁ ଆମକୁ ଖୋଲିକି କହିବେ କି ଆମକୁ ଭଲ ଜିନିଷ ଦିଅନ୍ତୁ, ଠିକ୍ ପଇସା ନିଅନ୍ତୁ, କିନ୍ତୁ ଭଲ ଜିନିଷ ଦିଅନ୍ତୁ।
ଆଉ ଗୋଟେ କଥା ସାର୍ କ'ଣ କହିଦିଅନ୍ତୁ, ମାନେ ସାର୍ ଆଉ ଗୋଟେ କହିଦିଅନ୍ତୁ, ଏସବୁ ଜିନିଷ ରହିଛି ଦେଖନ୍ତୁ, ଏସବୁ କ'ଣ ଆଜ୍ଞା?
ଇଏ ସବୁ ହେଉଛି ଷ୍ଟୋନ୍ ଆଜ୍ଞା, ଇଏ ବ୍ରାସ୍ ଫୋମ୍, ଏଟାକୁ ପିକଅପ୍ ଫୋମ୍ କୁହାଯାଏ।
ଆଜ୍ଞା, ୟାର କ୍ୱାଲିଟି ଆଜ୍ଞା କେତେ ପ୍ରକାର ରହିଛି?
ଏହାର 7ରୁ 8 ପ୍ରକାର କ୍ୱାଲିଟି ରହୁଛି।
ଆଉ ଗୋଟେ କଥା ଦର୍ଶକ ବନ୍ଧୁମାନେ, ଆପଣ ଏଇ ଯେଉଁ ରହିଛି କେତେ ପ୍ରକାର ଜାଣିଛନ୍ତି କ୍ୱାଲିଟି, ଆପଣ କମେଣ୍ଟ କରି କୁହନ୍ତୁ। ଆପଣ ବି ଜିନିଷ କିଣିଥିବେ ନା, ଯେଉଁଠୁ ଜିନିଷ କିଣିଥିବେ ଆପଣ ବି କ୍ୱାଲିଟି ଦେଖିଥିବେ।
7ରୁ 8 କ୍ୱାଲିଟି।
ସାତ କହୁଛନ୍ତି, 7ରୁ 8 ପ୍ରକାର କ୍ୱାଲିଟି ରହିଛି। ସାର୍ ଆମକୁ ଟିକେ ଦେଖେଇଦେଲେ।
ଆସିଲେ ହିଁ ବୁଝିପାରିବେ ଆକ୍ଚୁଆଲି କ୍ୱାଲିଟି କ'ଣ। ଆପଣଙ୍କୁ ସେମିତି ଭିଡ଼ିଓରେ ସବୁ ତ ଦେଖେ।
ଆଜ୍ଞା, ଏସବୁ ଆମର ରହିଛି ପ୍ଲାଷ୍ଟିକ୍ର, ଇଏ ରହିଛି ଆଜ୍ଞା।
ପ୍ଲାଷ୍ଟିକ୍ ବ୍ରାସ୍ ତ କଥା କଥା, ଏ ପ୍ଲାଷ୍ଟିକ୍ର ବି ଆଜ୍ଞା ବହୁତ ସାରା କ୍ୱାଲିଟି ରହୁଛି।
ପ୍ଲାଷ୍ଟିକ୍ର ବି ବହୁତ ସାରା ରହିଛି।
ବହୁତ ସାରା କ୍ୱାଲିଟିର ରହୁଛି। ଆପଣ ଦେଖେଇ ଦେଉ ସବୁ ସେପଟେ ଆର ଗୋଡାଉନରେ ସବୁ ଷ୍ଟକ୍ ପଡ଼ିଛି, ତଥାପି କେତେଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଟିକେ ପରେ ଆଣିକି ଦେଖେଇ ଦେଉଛି। ଏହାର ବି ବହୁତ ସାରା କ୍ୱାଲିଟି ରହିଛି ହେଲା। ଏଇଠି ବି କେତେଟା ଥିବ ମୁଁ ଦେଖେଇ। ଇଏ ଦେଖିପାରୁଥିବେ, ଇଏ ଗୋଟେ ପ୍ଲାଷ୍ଟିକ୍ର, ଇଏ ୟାଠୁ ସାଇଜ୍ ଛୋଟ ହେଇଥାଇପାରେ, କ୍ୱାଲିଟି ୱାଇଜ୍ ଇଏ ଟପ୍। ୟାର ଯେଉଁ ଆପଣଙ୍କର ନଜଲ ଦେଖୁଥିବେ, ପିଓର ସିଲିକନ୍ ଅଛି, ଇଏ ପ୍ଲାଷ୍ଟିକ୍ର ଅଛି, ଭାଙ୍ଗିଯିବ, ଇଏ ଭାଙ୍ଗିବନି। ଆପଣଙ୍କର ଯଦି ତଳେ ଏମିତି ବି ପଡ଼ିବ, ବଙ୍କିଯିବ, କିନ୍ତୁ ଭାଙ୍ଗିବନି।
ପକେଇକି ଦେଖି ସାର୍ ଦେଖିଲେ।
ହଁ, ନାଇଁ, ଆପଣ ପକଉନାହାନ୍ତି, କଚାରି ଦେଉନାହାନ୍ତି।
ନାଇଁ।
କିଛି ବି ହବନି।
ଏମିତି ପକେଇଲେ ବି କିଛି ଭାଙ୍ଗିବାର ନାହିଁ?
କିଛି ଏଇଟା ସିଲିକନ୍ ପାଇଁ ବେଣ୍ଡ ହେଇଯିବ ଆପଣଙ୍କର।
ଭାଙ୍ଗିବନି? ପକେଇକି ଦେଖିବା, ଦେଖିବେ।
କିଛି ହବନି, ଦେଖନ୍ତୁ।
ଆଜ୍ଞା।
ଉଡ଼ିଗଲା ଦେଖନ୍ତୁ, କିଛି ହବାର ନାହିଁ। ଏ ଜିନିଷ ମାନେ ଭଲ କ୍ୱାଲିଟି ରହିବ। ଇଏ ଆପଣଙ୍କର ଭାଙ୍ଗିଯିବ, ଏ ପ୍ଲାଷ୍ଟିକ୍ ନା, ମୁଡ଼ି ଦେଲେ ଭାଙ୍ଗିଯିବ। ଇଏ କାଲକାଟା ମାଲ, ଏଇଟା ଇମ୍ପୋର୍ଟାଣ୍ଟ ମାଲ।
ତାକୁ ଆମେ ରଖିଥାଉ ସିକ୍ରେଟଲି, ଯିଏ ଯେମିତି ପଇସା ଦେବ ସେମିତି ଜିନିଷ କାଢ଼ିକି ଆମେ
ଆଜ୍ଞା, ରେଟ୍ କେତେ ଆଜ୍ଞା, ଟିକେ କହିଦେଉନାହାନ୍ତି।
ରେଟ୍ କହିହେବନି, ରେଟ୍ ଅପ୍ ଡାଉନ୍ ରହୁଛି, ରେଟ୍ ଏକ୍ଜାକ୍ଟଲି ରହୁନି।
ଗୋଟେ
ଆମେ ହୋଲସେଲିଂ ଯେହେତୁ କରୁଛୁ, ରେଟ୍ ଅପ୍ ଡାଉନ୍ ରହୁଛି। ଇଏ ଆପଣଙ୍କର କେତେବେଳେ 35ରେ ମିଳିବ, 40 ମିଳିବ, 45 ମିଳିବ, କେତେବେଳେ 50 ମିଳିବ। ଇଏ ଷ୍ଟୋନ୍ ଆମେ 35, 40, 45, କେତେବେଳେ କେମିତି ରହୁଛି, 28।
ଆଜ୍ଞା ଆଜ୍ଞା
କେମିତି କ'ଣ ରେଟ୍ ରହୁଛି, ରେଟ୍ କେତେବେଳେ ଷ୍ଟେବୁଲ୍ ନାହିଁ। ତ ମୁଁ ଏଇ ରେଟ୍
ଦେଖିପାରୁଥିବେ, ଗୋଟେ ପ୍ରକାର ଜିନିଷର କେତେ ପ୍ରକାର କ୍ୱାଲିଟି ରହିଛି।
ଆଉ ବେପାର ରେଟ୍ରେ ନେଲେ ରେଟ୍ ବିଲକୁଲ ଅଲଗା ରହିବ। ଷ୍ଟୋନ୍ ମୁଁ ଆପଣଙ୍କୁ ଏଇଖିଣା କହିଦେଲି 30 ଟଙ୍କା, କାଲି ଟିକେ 32 ଟଙ୍କା ହେଇଯିବ, ସେଇଟା ମୁଁ କିଛି ବି କରିପାରିବିନି। କିନ୍ତୁ ଆମଠୁକୁ ଆସନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି କେଉଁ କ୍ୱାଣ୍ଟିଟି ନେବେ।
ଆପଣ ଯେତେ କ୍ୱାଣ୍ଟିଟି ନେବେ ସେତେ ଡିସକାଉଣ୍ଟ ମିଳିବ।
LP 100 ଦେଖିପାରୁଥିବେ। LP 100 ଦେଖୁଥିବେ, ଷ୍ଟକ୍ ପଡ଼ିଛି। LP 100 ପ୍ରାୟ
ଦେଖିପାରୁଥିବେ, LP 100ର କେତେ ଷ୍ଟକ୍ ରହିଛି ଆପଣମାନେ ଦେଖିପାରୁଥିବେ।
100 ଏଇଠି ନୁହେଁ, ମୋର ଆର ଘରେ ବି ବହୁତ ଷ୍ଟକ୍ ଅଛି। LP 100 ଆଜିକା ଡେଟ୍ରେ ମାର୍ଚ୍ଚ ମାସ ଲାଷ୍ଟ ମୋମେଣ୍ଟରେ LP 100 କାରଣ ମାର୍କେଟରେ ହିଁ ନାହିଁ, କେବଳ ମୋଠି ହିଁ ମିଳିବ।
ମାର୍କେଟରେ ହିଁ ନାହିଁ?
ମାର୍କେଟରେ ହିଁ ନାହିଁ, ଟୋଟାଲ ମାର୍କେଟରେ ହିଁ ନାହିଁ LP 100। ଆପଣ ଚାହିଁଲେ ବି ଆପଣ ଟ୍ରାଏ କରି ଦେଖନ୍ତୁ, ମିଳିବନି। ଆଉ ଯେଉଁଠି ମିଳିବ ବହୁତ ହାଇ ରେଟ୍, ଆମେ ବହୁତ ଚିପ୍ ରେଟ୍ରେ ଦେଉଛୁ, ଇନକ୍ଲୁଡ଼ିଂ GST। ଆପଣଙ୍କର ହେଲିଆ ପମ୍ପ 200, LP 200, A to Z ଆମ ପାଖରେ ମାଲ ଆଭେଲେବୁଲ୍ ରହୁଛି। ଆପଣଙ୍କର AP 61 model, ଆପଣ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିବି, ଏଠି ଦେଖିପାରୁଥିବେ AP 160 ଗୋଟେ ମଡେଲ, ଆପଣ କାଠି ଖୋଜିଲେ ବି ପାଇବେନି।
AP 160।
AP 160।
ୟାର ଯେଉଁ ବେଷ୍ଟ କ୍ୱାଲିଟି ଆଜ୍ଞା କୋଉଟା ରହିଛି, ଆମ ଦର୍ଶକ ଭାଇମାନଙ୍କୁ ଟିକେ କହିଦିଅନ୍ତୁ।
ବେଷ୍ଟ, ସବୁ ବେଷ୍ଟ, ସବୁ ବେଷ୍ଟ। ଆପଣଙ୍କର ବଜେଟ୍ ଉପରେ ନିର୍ଭର କରୁଛି କ'ଣ ବେଷ୍ଟ। ଆପଣଙ୍କର ଯଦି ହାଇ ପ୍ରେସର ଦରକାର, ହେଲିଆ 200 LP, LP 200, ହେଲିଆ 200 ଭିତରେ LP 200 top pump. ଆର ପ୍ରେସର ଆଜି ଏହାର 52 MPa pressure, 250 LPM। ତାର ହେଉଛି ଆପଣଙ୍କର 200 LPM, 42 MPa pressure. ଏମିତି ସବୁ ରହିଛି। ଯିଏ ଆପଣଙ୍କର ଜାଣିବା ଲୋକ ବୁଝିପାରିବେ, ଯେ ନ ଜାଣିବା ଲୋକ ଆମ ଟିକେ ଆସନ୍ତୁ, ଆମେ ପୁରା ଆପଣ।
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଏଠିକି ଆସନ୍ତୁ, କାହିଁକି ନା ଆପଣଙ୍କୁ ଗୋଟିଏ ପ୍ରଡ଼କ୍ଟର ବିଭିନ୍ନ ପ୍ରକାରର କ୍ୱାଲିଟି ମିଳିଯିବ, ଯାହାକୁ ଆପଣ ଚୁଜ୍ କରିକି ନେଇପାରିବେ। କାରଣ ଆପଣ ଯେଉଁଠି ବି ଯାଉଥିବେ, ସେଠି ଯଦି ମାନେ ବିଭିନ୍ନ ପ୍ରକାର କ୍ୱାଲିଟି ନଥିବ, ତାହେଲେ ଆପଣ କ'ଣ ଲୋ କ୍ୱାଲିଟି ବି ଆଣିପାରନ୍ତି, କାରଣ ଆପଣଙ୍କର ଏଥିରେ ଅଧିକା ନଲେଜ ନାହିଁ। ଦର୍ଶକ ବନ୍ଧୁମାନେ, ଆପଣ ଦେଖନ୍ତୁ ଆପଣଙ୍କୁ କେଉଁଠି ଭଲ ଲାଗୁଛି। ଆଉ ଆଜ୍ଞା, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଜ୍ଞା, ଆମ ଦର୍ଶକ ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଆହୁରି ଗୋଟେ କଥା ଛାଡ଼ିଦେଲି। ପ୍ରାୟତଃ ଆମର ବାୟୋଫ୍ଲକ୍ର ଯେବେଠୁ ଷ୍ଟାର୍ଟ ହେଇଗଲାଣି, ପ୍ରାୟ ତାର୍ପଲିନ୍ ଉପରେ ବେଶୀ ଡିମାଣ୍ଡ ବି ରହିଛି। ସିମେଣ୍ଟ ଟାଙ୍କି ତ ବହୁତ ସାରା କଲେଣି। ତାରପଲିନ୍ ଟାଙ୍କି ମୁଁ ବହୁତ ହୋଲସେଲିଂ ରେଟ୍ରେ ଦେଇଦେଉଛି। ଆପଣଙ୍କୁ ତାରପଲିନ୍ ଟାଙ୍କି ମୁଁ 5,500ରେ ଦେଇଦେବି ମାର୍କେଟରେ, ହେଲା। ସାଢ଼େ 5,500, 6,500, 7,500, 8,000, ଏଇ ରେଟ୍ ହିଁ ରହିଛି ରେଞ୍ଜ।
କେତେ ଆଜ୍ଞା? ସାଢ଼େ
ଆପଣ ଯେତେ ଶସ୍ତାରୁ ଶସ୍ତା ଚାହିଁବେ, ସେତେ ଟପ୍ କ୍ୱାଲିଟି ଦେବେ। ସବୁଠୁ ଟପ୍ କ୍ୱାଲିଟି ମୋ କତିରୁ 8,500ରୁ 8,000 ଭିତରେ ମିଳିବ, ଫୁଲ୍ GST। ତାର ୱେଟ୍ ରହିବ ଆପଣଙ୍କର 25-26 KG ରହିବ। ବହୁତ ଟପ୍ କ୍ୱାଲିଟିର ତାରପଲିନ୍ ରହିବ, 6 ଇୟର୍ ୱାରେଣ୍ଟି। ଆଉ ଗୋଟେ ଜିନିଷ ଆମ କତିରୁ
କେତେ ଆଜ୍ଞା? 6 ବର୍ଷ ୱାରେଣ୍ଟି?
6 ବର୍ଷ ୱାରେଣ୍ଟି। ଆଉ ଗୋଟେ ବେଷ୍ଟ ବେନିଫିଟ୍ ଆମ କତିରୁ ପାଇବେ ଯେଉଁମାନେ ତାରପଲିନ୍ ନେଉଛନ୍ତି, ଆପଣଙ୍କର ତାରପଲିନ୍ ଯଦି ଲିକ୍ କରୁଛି, ତାର ଆମେ ସର୍ଭିସ୍ ଦେଉଛୁ। ମୋ ପାଖରେ ମେସିନ୍ ରହୁଛି, ହେଲା, ଆମର ପିଲା ଯାଇକି ଆପଣଙ୍କର ପୁରା ଷ୍ଟିଚିଂ କରିକି ପଳେଇ ଆସିବେ, ପୁରା ପେଷ୍ଟିଂ କରିକି। ଯଦି ଆପଣ ଛୋଟ ଲିକ୍ ହେଇଛି, ଆପଣ ନିଜେ କରିପାରିବେ, ତା ସହିତ ଆମେ ବି ପଠେଇ ଦେଉଛୁ, ତାର ପେଷ୍ଟ ଫେଷ୍ଟ ସହିତ ଆମେ ପଠେଇ ଦେଉଛୁ, ଆପଣ ଇଜିଲି କରିପାରିବେ। ଯଦି ବି କୌଣସି ପ୍ରକାର ଡ୍ୟାମେଜ୍ ହେଉଛି, ଆପଣ ଚାହିଁଲେ ଇଜିଲି କରିପାରିବେ। ଯଦି ଆପଣଙ୍କ ଆଡ଼ୁ ଭୁଲ ହେଉଛି, ଯଦି ଆମ ଆଡ଼ୁ ଆପଣଙ୍କର ଜଏଣ୍ଟ ଖୋଲିଗଲା, ଇଏ ହେଇଗଲା, ତ ଆମେ ଫୁଲ୍ ରିପ୍ଲେସ୍ କରିଦେଉଛୁ।
ମୁଁ ଭାବୁଛି ଏମିତିଆ ସର୍ଭିସ୍ ଆଉ କେହି ଦେଉନଥିବେ। ସାର୍ କହୁଛନ୍ତି, ସାର୍ ଯଦି ଜିନିଷ ଆପଣଙ୍କୁ ଦେଇଛନ୍ତି ଅଲରେଡ଼ି, ଆପଣ ଯଦି ନେଇଛନ୍ତି, ତାହେଲେ ଯେକୌଣସି ଜାଗାରେ ଯଦି କିଛି ବି ସ୍କ୍ରାଚ୍ ହେଇଗଲା, କିଛି ପାଣି ଲିକ୍ କରୁଛି, ସାର୍ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପଠେଇଦେବେ, ପିଲା ପଠେଇଦେବେ, ଆପଣଙ୍କର ସେ ରିପେୟାରିଂ କରିକି ଦେଇଦେବେ।
ଆଜ୍ଞା।
ଠିକ୍ ଅଛି। ଦର୍ଶକ ଭାଇମାନେ, ସାର୍ଙ୍କର କେମିତି ଲାଗିଲା ହୋଲସେଲିଂର ଜିନିଷ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଏବଂ ଆପଣଙ୍କୁ ଯଦି ଦରକାର ଜିନିଷ, ସାର୍ଙ୍କ ନମ୍ବର ବି ମୁଁ ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।